ସୋ ହ୍ୟାଲୋ ଭାଇ, ନମସ୍ତେ ବୋଲୁন ସମସ୍ତେ। ମୁଁ ଆପଣମାନଙ୍କର ରାଜ। ତ ଫାଇନାଲ୍ ପୁଣି ଆସିଲି ଏନଦର ବ୍ଲଗ୍ ନେଇକି। ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ଆଜି 10:30ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ସର୍ଟ ଭିଡ଼ିଓ ପାଇଁ ବହୁତ ଚକ୍କରରେ ପ୍ରୋବ୍ଲେମରେ ପଡ଼ିଥିଲି, ତ ଯାହାଫଳରେ କି ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିନଥିଲା। ତ 10:30ରେ ବର୍ତ୍ତମାନ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କାରଣ ଆଜି ହେଉଛି ଆମର ମିସ୍ତ୍ରୀ ବାବୁ ସମସ୍ତେ ଆସିଛନ୍ତି, ଯେହେତୁ ଆମର ଘର କାମ ଚାଲିଛି ଆଣ୍ଡ କାଲିକି ଆମର ତଳ ଛାତ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ତା ପାଇଁ କ'ଣ ପ୍ରିପାରେସନ୍, କେମିତି କ'ଣ କାମ ଚାଲିଛି କି XYZ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଭାବୁଥିବେ କଥାଟା ଆଜି ବହୁତ ସ୍ପିଡ୍ ହେଇଯାଉଛି, ଆକ୍ଚୁଆଲି ସତରେ ଗଡ଼େଇଛି କେହି। ତ ଚାଲନ୍ତୁ, ଯେଉଁ ଆଜିକାର ବ୍ଲଗ୍ଟା ଆଉ କେମିତି କ'ଣ କାମ ଚାଲିଛି, କେମିତି କ'ଣ ଡିଟେଲ୍ସରେ ହେଉଛି, ମା କ'ଣ କରୁଛନ୍ତି, ଜେଜେମା କେଉଁଠି ଅଛନ୍ତି, ଜେଜେମା ଆଗରେ ବସିଛନ୍ତି, ଠିକ୍ ଅଛି। ସମସ୍ତଙ୍କୁ ରିଭିଲ୍ କରାଇବା ଆଣ୍ଡ ଲାଇଫଷ୍ଟାଇଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇସ୍। ତ ଆକ୍ଚୁଆଲି ଆମର ଏଇଠି ଆମର ରଡ଼୍ ସବୁ ବାଇଣ୍ଡିଂ ଚାଲିଛି। ତ ଆମ ଜେଜେମା ଟିକେ ଗଛ ମୂଳ ଛାଇରେ ବସିଛନ୍ତି। ଜେଜେମା ଆମର ଯାଇଥିଲେ ବାଡ଼ିକି, ତ ଜେଜେମା ମୁଁ ଆମେ ଦୁଇ ଜଣ ଯାଇଥିଲେ ନା ଜେଜେମା ବାଡ଼ିକି ଯାଇଥିଲେ ଆଉ ଆସିକି ଜେଜେମା ଆମର ଛାଇରେ ଟିକେ ବସିଛନ୍ତି। ଏଇଟା ହେଉଛି ଗଛ ଆଉ ତା ତଳେ ଜେଜେମା ବସିଛନ୍ତି, ଗୋଟେ ହାଲକା ଲାଗୁଛି, ପବନ ବି ଆସିଛି। ଜେଜେମା, ଥଣ୍ଡା ଆଣିତେ ଯାଉଛି ହେଲା।
ନା, ଖାଇବିନି।
ଗରମ ହେଉଛି ନା, ମିସ୍ତ୍ରୀ ମାନେ ଖାଇବ, ତ ସେଇଥିପାଇଁ ଥଣ୍ଡା ଆଣିତେ ଯାଉଛି ହେଲା। ଆସିଲେ ତୁ ଟିକେ ଢୁକେ ମାରିଦେବୁ। ଆଉ ତ ଏଠି ଆମର ମିସ୍ତ୍ରୀ ମାନଙ୍କର ବାଇକ୍ ଠିଆ ହେଇଛି। ଆଉ ଆମର 400 ଫୁଟ ଗୋଟେ ଚିପ୍ସ ଆସିଥିଲା, ଏଇରୁ ଅଧା ସରିଛି। ଆମର ବୋରିଂ ହଲ୍ରେ ଯାଇଥିଲା କିଛି, ଆଉ ଜଷ୍ଟ ବାକି ଅଛି। ତ ଛାତରେ ଲାଗିବ ଏଗୁଡ଼ା ସବୁ। ଆଉ ରୋଡ଼ ବାଇଣ୍ଡିଂ ଚାଲିଥିଲା, ସେଠି ସବୁ ଆମର କାମ ଚାଲିଛି। ତ ଆମର ଇଟା ଆସିଥିଲା 6500, ଇଟାର କିଛି ଅଳ୍ପ ଖର୍ଚ୍ଚ ହେଇଛି ଆଉ ଅଛି। ତ ପ୍ରାୟତଃ ମ୍ୟାକ୍ସିମମ୍ କହିବା ପାଇଁ ଗଲେ କାମ ସବୁ 50% ଅଫ୍ ହେଇଗଲାଣି। ତ କାଲିକି ଯେହେତୁ ଛାତ ପଡ଼ିବ ଆଣ୍ଡ ତାପରେ ଆମର ପ୍ରିପାରେସନ୍ ହେଉଛି। ଏଇଟା ଆମର ଦୁଇଟା ହଲ୍ ଅଛି, ଦୁଇଟା ରୁମ୍। ତାପରେ ଆମର ଡାହାଣ ପଟେ, ମାନେ ଲେଫ୍ଟ ସାଇଡ଼୍ରେ ଫ୍ରଣ୍ଟରେ, ସେଇଟା ହେଉଛି ଆମର କିଚେନ୍ ପାଇଁ ପ୍ରିପାରେସନ୍ ହେଉଛି। ଆମର ଗଣେଶ ଭାଇ ସେଠି ହାଲକିକି ପାଣି ମାରୁଛନ୍ତି। ଆଉ ଆମର ରାମ ଭାଇ, ଏଇଟା ଆମର କ'ଣ ହେଉଛି? ଏଇଟା ବାଇଣ୍ଡିଂ ସରିଯାଇଛି ନା?
ଏଟା ଚ୍ୟାନେଲ ଯୋଡ଼ି ରୋଡ ବାନ୍ଧା ଚାଲିଛି ବର୍ତ୍ତମାନ।
ଆଚ୍ଛା, ଚ୍ୟାନେଲ ଯୋଡ଼ି ବର୍ତ୍ତମାନ ରୋଡ଼ ବନ୍ଧା ଚାଲିଛି। ତ ମୁଁ ଜାଣିନି, ତାଙ୍କୁ ଟିକେ ପଚାରିକି ବୁଝି ନେବା। ତ ତାପରେ ନେକ୍ସଟ କ'ଣ ହେବ? ୟା ପରେ ବାହାରେ ପଟା ଘେରା ହେବ?
ପଟା ବାହାରେ ଘେରା ହବ, ତାପରେ ରୋଡ ବାନ୍ଧା ହବ ବାଇଣ୍ଡିଂ।
ଆଚ୍ଛା।
ତାପରେ ଛାତ ପଡ଼ିବ।
ଠିକ୍ ଅଛି। ଆଉ ଏଥିରେ ତ ବାଲି ଲାଗିବନି? ଲାଗିବ?
ବାଲି ଲାଗିବ।
ଲାଗିବ ୟା ଭିତରେ?
ଆଜି ବାଲି ଭର୍ତ୍ତି ହବ।
ଆଚ୍ଛା। ତ ଏଇ ଯେଉଁ ଏଇଟା ଚ୍ୟାନେଲ ଯୋଡ଼ି ହେଇଛି, ଇଟା ଦୁଇଟା ଲେଖା ଇଟା ଯୋଡ଼ି ହେଇଛି, ତା ଭିତରେ ବାଲି ହାଲକା ହାଲକା ଲାଗିବ। ତାପରେ ଫିଲିଂ ହେଇଗଲା ପରେ ତାପରେ ଇୟା ଉପରେ ଛାତ ପଡ଼ିବ। ଛାତଟା ଆମର ଗୁରୁବାର ଡିସାଇଡ୍ କରାହେଇଛି। ତ ଦେଖାଯାଉ, ସୁବିଧା ନେଇକି କାମଟା କରିବା। ଯଦି ଇଟାଟା ଯୋଡ଼ି ହେଇଛି ଏବେ, ତ ମସଲା ସେଟ୍ ନେଉନି। ଆକ୍ଚୁଆଲି ଆମର କଂକ୍ରିଟ୍ ସ୍ପେଶିଆଲ ସିମେଣ୍ଟରେ କାମ ହେଇଛି, ମାନେ ଚାଲିଛି। ତ ଆପଣମାନେ ନିହାତି କମେଣ୍ଟସ୍ କରିବେ ସିମେଣ୍ଟଟି କେମିତି, ଆକ୍ଚୁଆଲି ଭଲ କି ଖରାପ, ଯେଉଁମାନେ ବି ୟୁଜ୍ କରୁଥିବେ ସେ ସିମେଣ୍ଟ। ତ ମୁଁ ବୁଝିବି, ମାନେ ଯେତେ ଜଣଙ୍କୁ ମୁଁ ବୁଝିଲି, ଆକ୍ଚୁଆଲି ପଚାରିଥିଲି, ସେ କହିଲେ କି ବର୍ତ୍ତମାନ ଶୀତ ଯେହେତୁ ଚାଲିଛି, ସେଥିପାଇଁ ଟିକେ ସେଟିଂ ନେବା ପାଇଁ ଟିକେ ଲେଟ୍ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଯେହେତୁ ଆମର ଆହୁରି 25 ବେଗ ନା 20 ବେଗ ଅଛି, ତ ସେ ଆମର ତଳି ଛାତ ବି ସେଇଥିରେ ପଡ଼ିବ। ତାପରେ ନେକ୍ସଟ ପାଇଁ ଚେଞ୍ଜ କରିଦେବା। କ'ଣ ଗୋଟେ ବାଇଣ୍ଡିଂ କରୁଛ? ଜଲ୍ଦି କର, କାମ ବହୁତ ଧୀରେ ଧୀରେ ହେଉଛି।
ଚାଲିଛି, କାମ ଚାଲିଛି ବର୍ତ୍ତମାନ।
ହାତ ସ୍ପିଡ୍ କରିବ ନା, ଏମିତି କାମ କଲେ ହବ ନା? ଯେତେ ଜଲ୍ଦି ସାରିବ ସେତେ ସେତେ ଜଲ୍ଦି ଖାଇବ। ତାପରେ ଆମର ଗଣେଶ ଭାଇ ସେ ପାଖରେ, ମୋ ବାବା ସେଇଠି ଅଛନ୍ତି। ଚାଲନ୍ତୁ ଗଣେଶ ଭାଇ ପାଖରେ। ଗଣେଶ ଭାଇ ବହୁତ କି ଏତେ ଚଲଉଛି କରେଣି, ଟିକେ ତାଙ୍କର ଟିକେ ପ୍ରୟାସ ନେବା, ଠିକ୍ ଅଛି। ଆଉ ଏଠି ଆମର ମସଲା ଗୋଳା ଚାଲିଛି। ତାପରେ ନେକ୍ସଟ ଯିବା ଟିକେ ଥଣ୍ଡା ଆଣିବା ପାଇଁ, ଯେହେତୁ ଗରମ ହେଉଛି ଆଜି। ତ ମିସ୍ତ୍ରୀ ବାବୁ ମାନେ ଥଣ୍ଡା ଖାଇବେ। ଥଣ୍ଡା ଖାଇବ ଯେ ଥଣ୍ଡା ଚଳିବ?
ଚଳିବ, ଚଳିବ।
ଗ୍ଲୁକୋନ୍-ଡି ନାହିଁ। ଆଉ ଗଣେଶ ଭାଇ, ବାବା ଏ ପାଖରେ ମସଲା ଇଏ କରୁଛନ୍ତି, ବାବା ସାହାଯ୍ୟ କରୁଛନ୍ତି। ଗଣେଶ ଭାଇ, ଇଟା ଯୋଡ଼ି କରୁଛ ନା? ଆଚ୍ଛା। ଏଇଠି ସେଦିନ ଇଟା ଯୋଡ଼ିଟା ଏଇଠି ଫାଟିଗଲା। ସେଦିନ ମୁଁ ଗୋଡ଼ ଦେଇଥିଲି, ଏଇଠୁ ଝଡ଼ିଗଲା। ଏ ମାଟିଟା ବସି ନଥିଲା, ଝଡ଼ିଗଲା। ନା, ଗଣେଶ ଭାଇ ବର୍ତ୍ତମାନ କାମରେ ବ୍ୟସ୍ତ। ତାଙ୍କ ପାଟିରେ ଗୋଟେ ଖଇନି ଅଛି ହେଲା, ସେଇଥିପାଇଁ କିଛି କହୁନାହାନ୍ତି। ବାଇଚାନ୍ସ ସିପ ବାହାରିଯିବ। ଏ ପାଖରେ ଏମିତି ଯେମିତି ଲଙ୍ଗ ଗୋଟେ ପଡ଼ିଲା, ସେ ପାଖରେ ବି ପଡ଼ିବ ନା? ଏ ପାଖରେ ସେମିତି ଲଙ୍ଗ ଗୋଟେ ପଡ଼ିବ ନା? ଏଇଟା ଆମର ଟିକେ ଅଣଅସାରିଆ ହେଇଗଲା, ଯେହେତୁ ଆମର ଜାଗାକୁ ନେଇକି ହେଇଛି। ତ ଏ ଦୁଇଟା ରୁମ୍ 12 11 ନା? ହଁ ଯେ 12 11, 12 11 ଅଛି। ଏଇଟା ହେଉଛି ଜାଗାକୁ କଭର କରିକି ହେଇଛି ନା, ତ ସେଇଥିପାଇଁ ଟିକେ ବେଣ୍ଡ ଅଛି ଜାଗାଟା ସେ ଆଡ଼କୁ, ବାବାଙ୍କ ଆଡ଼କୁ ଟିକେ ବେଣ୍ଡ ଅଛି। ସୋ ଗାଇଜ୍, ଆକ୍ଚୁଆଲି ଦୋକାନକୁ ଯାଇଥିଲି ଥଣ୍ଡା ଆଣିବା ପାଇଁ, ତ ଥଣ୍ଡା ସାଙ୍ଗରେ ଆଉ ଗୋଟେ ଏଇଟା ଫ୍ରି ଦେଲା, ଠିକ୍ ଅଛି। ତ ଥଣ୍ଡା ନେଇ ଆସିଛି ମିସ୍ତ୍ରୀମାନଙ୍କ ପାଇଁ। ଆଉ ହେଉଛି ଏଇଟା ଯେଉଁ ଫ୍ରି ଅଛି ଆମର ମାଜା, ଠିକ୍ ଅଛି, ମାନେ ଫ୍ରୁଟି। ତ ଜେଜେମା ଏଇଟା ଖାଇବା ପାଇଁ ଭଲ ପାଏ, ତ ସେଥିପାଇଁ ଆଣିଛି। ମୁଁ ୟାରେ ଢୁକେ ମାରିଦେଇଛି, ତାପରେ ଜେଜେମା ପାଇଁ ଆଣିଛି। ନେ।
ନା, ସେ ଢୁକି ମାରିଛି, ମୁଁ ଖାଇବି।
ଖାଇଦେ, ଖାଇଦେ, ଖାଇଦେ। ତାପରେ ମିସ୍ତ୍ରୀମାନଙ୍କ ପାଇଁ ଥଣ୍ଡା ସେଠି ଇଏ କରୁଛନ୍ତି, ଗ୍ଲାସରେ ଗଡ଼ଉଛନ୍ତି, ଆଣିକି ଦବା। କିଛି କହୁଥିଲୁ, କହ। କ'ଣ ସେ କ୍ୟାମେରା ପଛରେ ଖାଲି ଫଡ଼ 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 ଫଡ଼, କ୍ୟାମେରାଟା ଷ୍ଟାର୍ଟ ହେଇଗଲା ପରେ ନା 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 ନା, ମୁଁ ଆଉ କହିବିନି।
ରାମ ଭାଇ, ଗରମ ପାଣି ପିଉଛୁ ନା କି?
ନା, ଥଣ୍ଡା ଭାଇ ପରା।
ଥଣ୍ଡା।
ରାଜୁ ଭାଇ ପରା ଆଣିକି ଦେଲେ ଥଣ୍ଡା ପାଣି, ଆମେ ସମସ୍ତେ ପିଉଛେ, କାମ କରିବା।
ଆଚ୍ଛା।
ପାଣି ହଉଛି, ଥଣ୍ଡା।
ଥଣ୍ଡା।
ଓ ଭାଇ, ଆକ୍ଚୁଆଲି ଥଣ୍ଡା ଆଣିକି ବର୍ତ୍ତମାନ ଗଣେଶ ଭାଇକି ଦେଲି। ଗଣେଶ ଭାଇ ବହୁତ ଆଗରେ ଫଡ଼ଫଡ଼ କରିଥିଲେ, ଏଇ ବର୍ତ୍ତମାନ ଖାଲି ଗ୍ଲାସ୍ ମତେ ଧରୁଛନ୍ତି। ଖାଲି ଗ୍ଲାସ୍ ଦେଇଦେଲି ବେ। କରିଯା, କରିଯା, କାମ କରିଯା। ଥଣ୍ଡା ଦେଲି, କାମ କରିଯା। ଏଇଟା ଆଜି ଫୁଲ ବାଇଣ୍ଡିଂ କରିକି ଆଜି ଖାଇବ। ହଁ ଦିଦି, ତୋ ପାଇଁ ମାଜା ଆଣିଥିଲି ଯେ, ତୁ ଏ ଥଣ୍ଡା ପିଇଲୁ ଯେ?
ଖାଉଛି, ଖାଉଛି, ଖାଉଛି।
ତୋତେ ଏଟା ଆଣିଥିଲି, ତୁ ସେଟା ପିଇଲୁ କେନେ?
ଏଟାରୁ ଖାଇଦେଇଛି, ସେଟାରୁ ଖାଇଦେଇଛି।
ତ ଦିଟା।
ହଁ।
ତାପରେ ଏଇ ମାଜା, ଏଠି ସ୍ପ୍ରାଇଟଟା ଆଉ ଅଳ୍ପ ରହିଲା। ମାର ମୋର, ମା ଆଉ ମୁଁ ଖାଇବା ଏତିକ ପାଟି ଦେବା ଆଜି।
ହଁ, ପାଟି ଦିଅ।
ତାପରେ ମା ଏଠି ରୋଷେଇ କରୁଛନ୍ତି ଆଉ ତରକାରୀ ହେଉଛି। ଆମର ବାବା ଆଜି ମାଛ ଧରିକି ଆଣିଥିଲେ, ଭେଗଟି ମାଛ ଆଉ ବାଳିଆ ମାଛ। ଗୋଟେ ହେଉଛି ଆମର ରାଇତା ହବ ଆଉ ଗୋଟେ ହେଉଛି କଷା ହବ, ନୁହେଁ?
ଏଟା ଖୋଲା ଯେ।
ଏଟା ତୁ ସେ ଟାଇଟ୍ କରୁଛୁ, ଖୋଲା ହବ ନା? ଏଟା ଏପଟେ ଖୋଲା ଯାଏ। ଧର, ଟାଇଟ୍ କରିକି ଧର କହୁଛି। ହେଲା, ଖୋଲା ହେଲା।
ହଁ, ଟିକେ।
ମୁଁ ପିଇବେ, ମୁଁ ପିଇଛି।
ଟିକେ ଟିକେ ପିଇ, ମୁଁ ଟିକେ ପିଇଦେବି।
କେରକମ ଲାଗୁଛି କହ? ମସ୍ତ ନା? ହୁଁ। ଲେମ୍ବୁ, ଏ ଲେମ୍ବୁ ଇ ମା ପୁରା କଷି କଷି ଲେମ୍ବୁ ଦିଟା। ଏ ଟେକା ହେଇଥିଲା ଯେ। ଆମ୍ବୁଲ ଦେଇଛେ, ହେଇଯିବ ତାହେଲେ। ଆମ୍ବୁଲ ଯୋଉଟା ହାଲକା ପକେଇଦେ, ହେଇଯିବ ନୁସ୍। ତ ଗାଇଜ୍, ଆକ୍ଚୁଆଲି ଆମର ମିସ୍ତ୍ରୀ ମାନେ ଆମର ଦ୍ୱିପହରେ ଆମର କାମ କରି ସାରିଛନ୍ତି। ତ କାମ କରିକି ସେମାନେ ଘରକୁ ଯିବେ, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଉଛି 3:30। ତ ଜେଜେମାର ଆଉ ମୋର, ତ ସେଇଥିପାଇଁ ଜେଜେମା ଆଉ ମୁଁ ଆମେ ଦୁଇ ଜଣ ଆସିଛୁ। ଆକ୍ଚୁଆଲି ମୋ ବାବା ବି ଆସିଛନ୍ତି, ଠିକ୍ ଅଛି। ବାବା ଆଜି ନଈରେ ଜାଲ ମାରିବେ, ଦେଲେ କାଲିକି ଭେକଟି ମାଛ ପଡ଼ିବ। ଆଉ ଜେଜେମା ମୁଁ ଆମେ ଦୁଇ ଜଣ ଆସିଛୁ, ହେଲା। ଜେଜେମା ସେଇଠି ପଛରେ ସେଇଠି ସୁଜନା ଗଛ ପାଖରେ ସୁଜନା ଦଠା ଟେକୁଛନ୍ତି, ଠିକ୍ ଅଛି। ତ ଆଉ ଗୋଟେ ଏ ପାଖରେ ଗୋଟେ ବଡ଼ ସୁଜନା ଗଛ, ତ ସେଥିରେ ମୁଁ ସୁଜନା ଗଛ ସୁଜନା ଦଠା ତ ପ୍ରାୟ ମିନିମମ୍ କେଜିଏ କି 2 କେଜି ଆଡ଼େ ଟେକି ସାରିଛି, ଠିକ୍ ଅଛି ନା? କେଜିଏ। ମୋ ଜେଜେମା ସେଠି ନାଇଁ ଇସାରା ଦେଲାନି ଫାଟ୍ କେଜିଏ। ତ କେଜିଏ ତ କେଜି ଟେକି ସାରିଛି। ଆଉ ବାକି ରହିଲା ପୁଣି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆମର ପୁଣି ନୂଆ ଲେମ୍ବୁ ଧରିଛି, ଠିକ୍ ଅଛି। ପୁଣି ଗଛରେ ପୁଣି ନୂଆ ଲେମ୍ବୁ ହେଇଛି, ଦେଖନ୍ତୁ। ପୁରା ଗ୍ରୀନି ଗ୍ରୀନି ଗଛରେ ଲେମ୍ବୁ ହେଇଛି, ନୂଆ ଲେମ୍ବୁ ହେଇଛି। ହେଇ ଏଗୁଡ଼ା ସବୁ ମାନେ ଛୁଆ ଛୁଆ ହେଲା। ଏଟା ଗୋଟେ, ଏଠି ଗୋଟେ, ବହୁତ ଗୁଡ଼ା ହେଇଛି, ବହୁତ ସାରା ହେଇଛି, ବହୁତ ସାରା। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ବହୁତ ଗୁଡ଼ା ଫଳିଛି, ନୂଆ ନୂଆ ଲେମ୍ବୁ ହେଇଛି। ଏଇଟା ଦେଖନ୍ତୁ ଗାଇସ୍, ଆପଣ ଭାବନ୍ତୁନି କି ଏଇଟା ପାଚି ଯାଇଛି ବୋଲି, ଏଇଟା ପାଚିନି, ଏଇଟା ଶୁଖି ଯାଇଛି, ଠିକ୍ ଅଛି। ତ ଏମିତି ବହୁତ ସାରା ଲେମ୍ବୁ ହେଇଛି। ଆଉ ଟିକେ ଆମର ଟିକେ ଖାଲି ବାଡ଼ିକି ନଜରା ଟିକେ ଦେଖିଦିଅନ୍ତୁ, ଯେଉଁ କୁଟା ବିଛଣା ହେଇଛି। ଏଇଟା ଆମର କଲରା ଗଛ ଲଗେଇଛନ୍ତି ବାବା। ଆଉ କଲରା ଗଛ ବି ପୁରା ସାଇଜ୍ ସାଇଜ୍ କଲରା ଗଛ ହେଇଛି, ଜଷ୍ଟ କଲରା ଫଳିବ। ଆଉ ପୁରା ଗୋଟା ବାଡ଼ି ଚାରିଆଡ଼େ କଲରା ବାଡ଼ି, ମାନେ କଲରା ଗଛ ଲଗା ହେଇଛି। ତାପରେ ଦେଖନ୍ତୁ, ତାପରେ ଏଇ ପାଖରେ କିଛି ଗଛ ରହିଲା ଆମର ବାଇଗଣ ଗଛ, ଠିକ୍ ଅଛି। ତ ବାଇଗଣ ବି ହେଇଯାଉଛି। ଆମର ଯେଉଁ ମିସ୍ତ୍ରୀ ମାନେ ଆସୁଛନ୍ତି କାମ କରିବା ପାଇଁ, ଯାହା ହଉ ଏଇଥିରେ ବି ତାଙ୍କର ଖର୍ଚ୍ଚ ଚଳିଯାଉଛି। ତ ବାଇଗଣ ବି ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼, ପୁରା ସାଇଜ୍ ସାଇଜ୍ ବାଇଗଣ ପୁରା ହେଇଛି। ଆଉ ବହୁତ ଗୁଡ଼ା ଏ ପାଖରେ ଗୋଟେ, ଦୁଇଟା, ତିନିଟା, ଏଇଠି ଖାଲି 10-12ଟା ବାଇଗଣ ହେଇଛି, ମାନେ ବାଇଗଣ ଗଛ ହେଇଛି। ତାପରେ ଲଙ୍କା ଗଛ ବି ଅଛି, ଲଙ୍କା ବି ଫଳିଛି, ଦେଖନ୍ତୁ ପୁରା ବଡ଼ ବଡ଼ ଲଙ୍କା, ଲଙ୍କା ବି ଫଳିଛି। ଆଉ ଏଇ ପାଖରେ ଏଟା ଆମର ଏ ପାଖରେ ହେଉଛି କଲରା ଗଛ ଲଗା ହେଇଛି, ଏଠି ବାଇଗଣ ଗଛ। ତାପରେ ଏ ପାଖରେ ସାଇଡ଼୍ ୱାନ୍ ସାଇଡ଼୍ ଏ ପାଖରେ ବି ହେଉଛି ବାଇଗଣ ଗଛ ଲଗା ହେଇଛି। ଆଉ ଏ ପାଖରେ ଗୋଟେ ନାଉ ଗଛ ମାଡ଼ୁଛି, ଜଷ୍ଟ ନାଉ ହବ ଆଗକୁ ହେଲା। ଆଉ ସେ ପାଖରେ ଗୋଟେ ନାଉ ଗଛରେ ନାଉ ହେଇଯାଇଛି। ଆଉ ଏଟା ଗୋଟେ ଏ ପାଖରେ ଆମର ଏଟା ଗୋଟେ ଲେମ୍ବୁ ଗଛ, କେତେ ବଡ଼ ବଡ଼ ଲେମ୍ବୁ ହେଇ ମାନେ ହେଇଛି, ଦେଖନ୍ତୁ ଟିକେ କେତେ ବଡ଼ ବଡ଼। ଏଇଠି ତିନିଟା ହେଇଛି ବଡ଼, ସେମାନେ ତାଙ୍କର ତିନି ଭାଇ ହେଲା, କଥାବାର୍ତ୍ତା କରିକି ଜନ୍ମ ହେଇଛନ୍ତି। ତାପରେ ସେଠି ଗୋଟେ ହେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଦୁଇଟା ହେଇଛି, କେତେ ବଡ଼ ବଡ଼, ପୁରା ସାଇଜ୍ରେ ବହୁତ ବଡ଼, ପୁରା ବଡ଼ ବଡ଼ ହେଇଛି ଲେମ୍ବୁ। ଆଉ ଆମର ଅନାରସ ଗଛର ଆକ୍ଚୁଆଲି ବର୍ଷା ହେଉନି, ପାଣି ପାଉନି, ତ ସେଇଥିପାଇଁ ଟିକେ ବସିଛନ୍ତି ସେମାନେ, ମନ ଦୁଃଖ କରୁଛି, ପାଣି ପାଉନି। ତାପରେ ରହିଲା ଆଉ କ'ଣ, ତାପରେ ଏ ପାଖରେ ସେ ଫୁଲ ଗଛଟା ଭାଙ୍ଗି ଦେଇଥିଲା ମାଙ୍କଡ଼, ନୂଆ ହେଇଛି। ତାପରେ ଏ ପାଖରେ ଗୋଟେ ଛୋଟିଆ ସଜନା ଗଛ। ଆଉ ଆମର ଲଭଲି ପିଜୁଳି ଗଛ, ଠିକ୍ ଅଛି, ମାନେ ପେଡ଼ା ଗଛ। ଏଇଟା କେତେ ବଡ଼ ହେଇଛି, ପୁରା ସିଧାରେ, ପୁରା ସିଧାରେ, ପୁରା ଷ୍ଟ୍ରେଟ୍ରେ ଏକାଥରେ ଲମ୍ବା ହେଇଯାଇଛି। ଆଉ ଏଟାରେ ଏଇ ପେଡ଼ା ଗଛଟା ଆକ୍ଚୁଆଲି ମୋ ଅଜାଙ୍କ ଘରୁ ଆଣିଥିଲି, ମାନେ ଆଈଙ୍କ ଘରୁ। ତ ଏଇଟା ଲଗା ହେଇଛି, ଏଥିରେ ବଡ଼ ବଡ଼ ପେଡ଼ା ହେବ, ଠିକ୍ ଅଛି। ଆଉ କିଛି ସମୟ, ମାନେ କିଛି ମାସ ପରେ ହେଇଯିବ, ଦେଖିବି ଆପଣଙ୍କୁ ହେଲା। ଦେଖନ୍ତୁ ଆମର ଜହ୍ନି ପୁରା ସାଇଜେ ସାଇଜେ ଜହ୍ନି ହେଇଛି। ଆଉ ଦେଖନ୍ତୁ ପୁରା ଲମ୍ବା ହେଇକି ଶୋଇଛି ଗୋଟେ। ତାପରେ ମୋ ଜେଜେମା ଆସିଗଲେ। ତାପରେ ହେଇ ଦୁଇଟା, ଏଠି ଗୋଟେ, ଏଠି ଦୁଇଟା, ଏଠି ଗୋଟେ, ତାପରେ ପୁଣି ଏଠି ଗୋଟେ, ତାପରେ ହେଇ ଏଠି ଗୋଟେ, ଏମିତି ବହୁତ ଗୁଡ଼ା ହେଇଛି, ବହୁତ ଗୁଡ଼ା ମାନେ ଜହ୍ନି ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଠିକ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ବାବା ଆସିଛନ୍ତି ଆଉ ଏଠି ମଟର ଲଗେଇ ଦେଇଛନ୍ତି, ପାଣି ଯାଉଛି, ଗଡ଼ିଆରୁ ପାଣି ଯାଉଛି ଆଉ ପାଇପ୍ରେ ପାଣି ଯାଉଛି ଆମର ପରିବା ବାଡ଼ିକୁ ହେଲା। ତ କେଇଠି ପାଣି ପଡ଼ୁଛି ଆଉ କେମିତିକା ହେଉଛି ଦେଖିବେ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଗାଇଜ, ଏଇଠି ପାଣି ବାହାରୁଛି ଆଉ ପୁଣି ହେଇ ପାଣି ଯିବା ଆରମ୍ଭ ଷ୍ଟାର୍ଟ କରିଦେଇଛି, ଗଡ଼ିଆକୁ ପଳେଇବ ନା କ'ଣ। ତାପରେ ଏପାଖରେ ପାଣି ବାହାରୁଛି, ଏଇଟା ଯିବ ପୁରା ଟୋଟାଲ ବାଡ଼ି ମାଡ଼ିବ, ଠିକ୍ ଅଛି। ତ ହେଇ ପାଣି ଏଇଥିରେ ଆସୁଛି, ଏଇଠି ପଡ଼ିକି ଚାରିଆଡ଼େ ଯିବ। ଆଉ ତାପରେ ରହିଲା ଏ ପାଖରେ ହେଉଛି ଆମର ପୋଇ ଗଛ ହେଲା, ପୋଇ ଗଛ ମାଡ଼ିଛି। ତାପରେ ଆଉ ଗୋଟେ ନୂଆ ଜିନିଷ ଆମ ବାଡ଼ିରେ ଫଳିଛି, କ'ଣ ଦେଖେଇ ଦେଉଛି। କେଇଠି ଗଲା, କେଇଠି ଗଲା, କେଇଠି ଗଲା, ଏଇଠି ଦେଖନ୍ତୁ ନୂଆ ନୂଆ ଜିନିଷ। ଦିଦି, ଏଇଟା କିସ କ'ଣ ହେଇଛି ଦିଦି? ନାଉ, ବହୁତ ଗୁଡ଼ା ନାଉ ହେଇଛି, ନାଉ ନାଉ। ସୋ ଗାଇଜ, ଏକରେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଣ୍ଡରେ ଗୁଡ଼ା କ'ଣ ଗୁଡ଼ା ଲାଗିଛି। ତ ଏକରେ ସନ୍ଧ୍ୟା ହେଇଗଲାଣି, ଜେଜେମା ଆମର ଘରକୁ ପଳେଇଛନ୍ତି। ତ ଭିଡ଼ିଓଟି ଆଜିକାର ଆମର ଫ୍ୟାମିଲି ବ୍ଲଗ୍, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଣ୍ଡ ଲାଇକ୍ ସେୟାର ନିହାତି ବନତା ହେ। ନେକ୍ସଟ ଭିଡ଼ିଓ ଆହୁରି ତଗଡ଼ା ୱେରେ ଆସୁଛି ଆଣ୍ଡ ଫ୍ୟାମିଲି ବ୍ଲଗ୍ ବର୍ତ୍ତମାନ ପଡ଼ିବ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till tata, take care, see you next video, tata.